I କିସି ବର୍ଷା।
ବାଳ ନା।
ସାଙ୍ଗମାନେ, କ'ଣ ଭାବୁଛନ୍ତି ବର୍ଷା ନାଁଟାକୁ ମୁଁ ଆଜି ପୁଡ଼ିଆ ଚୋବେଇଲା ଭଳିଆ କାହିଁ କାଡୁ କାଡୁ କିନା ଚୋବେଇ ପକାଉଛି? ତ ଜାଣିବାକୁ ହେଲେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
अच्छा, ठीक है।
ହ୍ୟାଲୋ ଗାଏଜ୍, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ ନାରୀକି ଦେଖେଇବି ଯେ କାନ ଉଠିଲା ଦିନୁ ମିଛ ଶୁଣି ନାହାନ୍ତି, ଯାହାର ପାଟି ଉଠିଲା ଦିନୁ ସେ ମିଛ କହିନାହାନ୍ତି, ଯାହାର ଆଖି ଉଠିଲା ଦିନଠୁ ସେ ମିଛ କ'ଣ ଦେଖି ନାହାନ୍ତି। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଭଦ୍ର ବ୍ୟକ୍ତିଙ୍କର, ସେ ଭଦ୍ର ନାରୀଙ୍କର, ସେ ସତିଆ ନାରୀଙ୍କର ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କରିବା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଠୋର। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍। Thank you.
ସାଙ୍ଗମାନେ, ମ୍ୟାଡ଼ାମଙ୍କର ଏଇ ପ୍ରମୋସନ ଭିଡ଼ିଓଟି ଦେଖିବା ପରେ ଏବଂ ତାଙ୍କ ମୁଖରୁ ଏହି ଆପ୍ଟି 100% ଟ୍ରଷ୍ଟେଡ୍ ଶୁଣିବା ପରେ ତାଙ୍କର କିଛି ଗବଗାଣ୍ଡୁ ଫ୍ୟାନ ଆଖି ବୁଜିକିରି ଏଇ ଆପ୍ରେ ପଇସା ଲଗେଇଦେଲେ ଏବଂ ସ୍ମଲ୍ଟିଏ ନେଲେ କିଳା।
ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଏଇ ସ୍ମଲ୍ କିଳାଟି ମ୍ୟାଡ଼ାମଙ୍କ ଦେହରେ ଜଷ୍ଟ ଟଚ୍ ହେବା ପରେ ଡ୍ରାମା କୁଇନ୍ ବର୍ଷା ସାହୁର ରିଆକ୍ସନ ଟିକେ ଦେଖ।
କାନ୍ଦିଲେ କଣ ହବ? ଲୋକମାନେ ହିଁ ବୁଝୁନାହାନ୍ତି।
ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି ହାତ ଯୋଡ଼ିନା କହୁଛି, ଗୋଟେ ଝିଅକୁ ବଦନାମ କରନି। କୋଉ ନ୍ୟୁଜ ଚ୍ୟାନେଲ ବାଲା ଯଦି ତମେ ମୋ ବିଷୟରେ କିଛି ଜାଣିନ, କିଛି ଇନଫର୍ମେସନ କଲେକ୍ଟ କରିନ, ତାହେଲେ କେମିତି ମତେ କହିଦେଲ ବର୍ଷା ସାହୁ ମାୟା ଜାଲ ବିଛେଇକି ଲକ୍ଷ ଲକ୍ଷ ଟଙ୍କା ନେଇକି ପଳେଇ?
ବୋପାଲୋ, କି କାନ୍ଦ, କିନ୍ତୁ ଆଖିରେ ନୁହଁ ନାହିଁ। ହେଇଠି ମ୍ୟାଡ଼ାମ, ଆପଣ ସତ କଥା କହିଲେ, ଏଇ ଆପ୍ଟି କ'ଣ ଆପଣ ପ୍ରମୋସନ କରିଛନ୍ତି?
ଭିଡ଼ିଓକୁ ନେଇକିନା ଆମକୁ ସମସ୍ତେ ଏବେ ମାନେ ବହୁତ ସାରା କଥା କହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ତମ ଭିଡ଼ିଓରେ ଆମେ ଭରସା କରନା, ବିଶ୍ୱାସ କରନା, ମାନେ ଇନଭେଷ୍ଟ କରିଦେଲୁ। ଆଉ ମୁଁ ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି ପୁରା।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି
ହେ ଭଗବାନ, ମ୍ୟାଡ଼ାମ କିଛି ଜାଣିନାହାନ୍ତି ଏଇ ପ୍ରମୋସନ ଭିଡ଼ିଓଟା ଏଆଇ ଦ୍ୱାରା ହେଇଛି, ତମେ ମାନେ ତାକୁ ଫ୍ରଡ୍ ବୋଲି କହୁଛ। ହେଇଠି ମ୍ୟାଡ଼ାମ, ଗାଲୁଆଂଶ କେତେ ଭାଗ ରହୁଛି, 100 ନା 101?
अब तो सच बोल दे भोसड़ी के।
କିରେ, ତମ ବ୍ଲଗ ଭିଡ଼ିଓରେ 12 ମାସର 14 ପ୍ରକାର ରୋଗ ହେଇଛି କହିକି ଲୋକମାନଙ୍କୁ ଯାହା ତ ଭକୁଆ ବନଉଛ ବନଉଛ, ଏହି ଆପ୍ରେ ଲୋକମାନେ ଠକାମିର ଶିକାର ହେଲା ପରେ ବି କହୁଛ ଏ ପ୍ରମୋସନ ଭିଡ଼ିଓଟା ମୁଁ ବନେଇନି। ହେଇଠି ମ୍ୟାଡ଼ାମ, ଏଇଟା ମୁଣ୍ଡିଆ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ମୋ ବିଷୟରେ କିଛି ଜାଣିନ, କିଛି ଇନଫର୍ମେସନ କଲେକ୍ଟ କରିନ, ତାହେଲେ କେମିତି ମତେ କହିଦେଲ ବର୍ଷା ସାହୁ ମାୟା ଜାଲ ବିଛେଇକି ଲକ୍ଷ ଲକ୍ଷ ଟଙ୍କା ନେଇକି ପଳେଇ?
ପୁଣି ତୁ ଯଦି ମାୟାଜାଲ ବିଛେଇନୁ, ଏଇ ଆପ୍ଟା ଫ୍ରଡ୍ ଜାଣିବା ପରେ ତୁ କାହିଁ ଥାନାରେ କମ୍ପ୍ଲେନ୍ କଲୁନି?
अरे बाप रे, ये तो धोती खोल रहा है।
ଛଡ଼ା ତୁ ଯଦି ମାୟାଜାଲ ବିଛେଇନୁ, ଲୋକମାନଙ୍କୁ କାହିଁ ମିଛରେ କହୁଛୁ ଏ ଭିଡ଼ିଓଟା ଏଆଇ ଦ୍ୱାରା ହେଇଛି, ଏ ଭିଡ଼ିଓକୁ ମୁଁ ପ୍ରମୋସନ କରିନି? ଚୋରି କରିବ, ସେଥିରେ ପୁଣି ମୁହଁ ଟାଣ।
दीदी, वाह दीदी। दीदी, वाह दीदी।
ମ୍ୟାଡ଼ାମ, ଅଭିନୟଟା ଟିକେ ଅଧିକ ହେଇଯାଉନି କିରେ? ତମେ ଯଦି କାନ୍ଦୁଛ, ତମ ଆଖିରେ ନୁହ କାହିଁ?
गजब बेइज्जती है।
ମ୍ୟାଡ଼ାମ, ତମ ଫ୍ୟାନ୍ ମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତମେ ବର୍ଷା, ଅର୍ଚିତା, ଏଲିନାକୁ ଠିଆରେ ଠିଆରେ ମାରିଦବ ଆକ୍ଟିଂରେ।
ବର୍ଷା ସାହୁ କଣ ପଇସା ଖାଇ ଦେଇଛି? କଣ ଏମିତିଆ କଥା ୟାର? ଭାଇ, ଜଣେ ଭୁଲ କରୁଛି, ଜଣେ ଜଣଙ୍କ ପାଇଁ ପସ୍ତଉଛି। ଭଗବାନ ଅଛନ୍ତି ଉପରେ, ଜଗା ଅଛନ୍ତି, ସବୁ ଦେଖୁଛନ୍ତି। ଯିଏ ଆମକୁ ଏମିତିଆ କରୁଛି, ଯିଏ ଆମକୁ ତଡ଼ପଉଛି, ସେ ଦିନ ନା ଦିନ ତା ଝିଅ, ତା ବୋହୂ, ତା ସ୍ତ୍ରୀ ଦିନ ନା ଦିନେ ତଡ଼ପିବେ, ସିଓର ତଡ଼ପିବେ।
ଏଇଠି ଖଣ୍ଡିଆ ମ୍ୟାନେଜର ରହିଯା, ତମକୁ ଯିଏ ଏମିତି କରୁଛି ତା ଝିଅ ବୋହୂ ସମସ୍ତେ ତଡ଼ପିବେ, ଆଉ ତମେ ଲୋକମାନଙ୍କୁ କହିବ କଅଁଳ ବଚନ, ଠିଆରେ ଠିଆରେ ମାରିବ ଘନ ଘନ।
ବୁଝିଲ ଖଣ୍ଡିଆ ମ୍ୟାନେଜର, ଆପଣ ତ ସୋସିଆଲ ମିଡ଼ିଆରେ ନୂଆ ନୁହନ୍ତି। ଲୋକମାନେ ତ ଆଗରୁ କାହିଁ ଆପଣଙ୍କୁ ହଇରାଣ କରୁନଥିଲେ, ଏବେ କାହିଁ କରୁଛନ୍ତି? ଭାବିଛନ୍ତି କେବେ? ଆଗରୁ ଆପଣ ଲୋକମାନଙ୍କୁ ଦୟା କରିଥିଲେ, ଏବେ ବା ପକେଇ ଉଠେଇକିରି ମାରୁଛନ୍ତି ମୁଣ୍ଡିଆ।
ଲଜ୍ଜା ଲାଗୁନି? ଅଲାଜୁକ।
ପ୍ରମୋସନ ଭିଡ଼ିଓ ତମେ ବନେଇଲ, ସେଇ ଆପ୍ଟା ଫ୍ରଡ୍ ଜାଣିବା ପରେ କହୁଛ ଏ ଭିଡ଼ିଓଟା ମୁଁ ବନେଇନି, ଏଆଇ ଦ୍ୱାରା ବନାଯାଇଛି। ତମେ ଲୋକମାନଙ୍କୁ କ'ଣ ଭାବୁଛ, ମଶା ନା ମାଛି? କିରେ, ମଣିଷ ମାତ୍ରକେ ଭୁଲ। ଯଦି ତମର କିଛି ଭୁଲ ହୋଇଛି, ମଙ୍ଗିଗଲେ ଆପଣଙ୍କୁ କ'ଣ ଆଜୀବନ କାରାଦଣ୍ଡ ହେଇଯାଉଛି ନା ଫାଶୀ ହେଇଯାଉଛି? ଆପଣ କିନ୍ତୁ ଭୁଲ ମଙ୍ଗିଲେନି, ତ ଲୋକ ଆପଣଙ୍କୁ କ'ଣ କହିବେ? ଫ୍ରଡ୍ କହିବେ ନା ପୂଜା କରିବେ? ଆପଣଙ୍କୁ ପରିଶେଷରେ ଏତିକି ଅନୁରୋଧ କରିବି, ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଆଉ ହଜାରଟା ମିଛ କୁହନ୍ତୁନି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.